ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ପ୍ରତାପ ସାହୁ କରୋନା କାଳରେ ଏକ ମହତ୍ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ଘରେ ପହଞ୍ଚି ସାନିଟାଇଜ୍ କରୁଛନ୍ତି। ଘର ବାହାର ସମେତ ପୁରା ଅଞ୍ଚଳରେ ବିଶୋଧକ ସିଞ୍ଚନ କରିବା ସହିତ ସଂକ୍ରମଣ ଯେଭଳି ନ ବ୍ୟାପିବ ସେ ନେଇ ପ୍ରଚେଷ୍ଟାରେ ଅଛନ୍ତି ପ୍ରତାପ। କେବଳ କରୋନା ସଂକ୍ରମିତ ନୁହନ୍ତି, ସଂସ୍ଥା ସଂଗଠନ ଯିଏ ବି ଡାକନ୍ତି ବିନା ଦ୍ୱିଧାରେ ସହଯୋଗର ହାତ ବଢ଼ାନ୍ତି ପ୍ରତାପ। ପ୍ରଥମ ଲକଡାଉନ ସମୟରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଉଥିଲେ ପ୍ରତାପ। ମାତ୍ର ଏବେ ସଂକ୍ରମଣ ହୁ ହୁ ହୋଇ ମାଡ଼ୁଥିବାରୁ ସାନିଟାଇଜେସନ ଉପରେ ଫୋକସ୍ କରିଛନ୍ତି ପ୍ରତାପ।
ବହୁ ଜାଗାରେ ମୋତେ ଫୋନ୍ ଆସୁଛି, ଯେଉଁ ଏରିଆରେ କୋଭିଡ଼ ପେସେଣ୍ଟ ଅଛନ୍ତି ବା ଏକ୍ସପାୟାର୍ଡ଼ କରିଯାଇଛନ୍ତି ସେ ଏରିଆରୁ ମଧ୍ୟ ଆସୁଛି। ମୁଁ ମଧ୍ୟ ଯାଇକି ପିପି କିଟ୍ ପିନ୍ଧି ମଧ୍ୟ ସେମାନଙ୍କୁ ଯାଇକି ସୁରକ୍ଷା କେମିତି ରହିବେ, ତାଙ୍କ ଫ୍ୟାମିଲି କେମିତି ସୁରକ୍ଷା ରହିବେ, ସେମାନେ କେମିତି ସୁରକ୍ଷିତ ରହିବେ, ସାନିଟାଇଜ୍ କରୁଛି। ଭିଟାମିନ୍ ସି ଆଣ୍ଡ ଡି ଯେଉଁଟା ବର୍ତ୍ତମାନ ନିଡି ବା ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ଏବେ ବାଣ୍ଟି ବି ଚାଲିଛି।
ପ୍ରତାପଙ୍କ ଭଳି ମହାମାରୀ ସମୟରେ ବରିଷ୍ଠ ନାଗରିକଙ୍କୁ ସହାୟତା ଲାଗି ଆଗେଇ ଆସିଛନ୍ତି କିଛି ସଂସ୍ଥା ଏବଂ ସଂଗଠନ। ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ନେବା ଆଣିବା ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ କ୍ୟାବ୍ ସଂସ୍ଥା ଉବେର ସହିତ ହେଲ୍ପେଜ୍ ଇଣ୍ଡିଆର ଚୁକ୍ତି ହୋଇଛି। ହେଲ୍ପଲାଇନ୍ ନମ୍ବର 1800 345 1253 ଅଥବା 9437496891କୁ କଲ୍ କରି, ନଚେତ୍ odisha.agecare@helpageindia.org, bhubaneswar@helpageindia.orgକୁ ମେଲ୍ କରି ଏହି ସେବାର ଫାଇଦା ନେଇହେବ। ଗତ ଲକଡାଉନ ସମୟରେ 2000 ବରିଷ୍ଠ ନାଗରିକଙ୍କୁ ଏଭଳି ସେବା ଯୋଗାଇ ଦିଆଯାଇଥିବା ବେଳେ ଏବେ ମଧ୍ୟ ସଂସ୍ଥା ନିଜର ମହତ୍ କାର୍ଯ୍ୟ ଜାରି ରଖିଛି।
ଯେହେତୁ ଉବରର ଅପରେସନ୍ କେବଳ କଟକ ଭୁବନେଶ୍ୱରରେ ରେଷ୍ଟ୍ରିକ୍ଟେଡ୍ ଓଡ଼ିଶାରେ, ତେଣୁ ଏ ସେବାଟି ବର୍ତ୍ତମାନ ଏଇଠି ରେଷ୍ଟ୍ରିକ୍ଟେଡ୍ ଅଛି। ଗଲା ବର୍ଷ ମଧ୍ୟ ଆମେ କରିଥିଲୁ, ମୋର୍ ଦେନ୍ 2000 ରାଇଡ୍ସ ଆମେ କରିଥିଲୁ। ଆଉ ଏ ବର୍ଷ ଏ ସେବା ଦେଶର 19ଟି ସିଟିରେ ଲାଗୁ ହେଉଛି, ଭୁବନେଶ୍ୱର ତା ଭିତରୁ ଗୋଟେ ଅଛି।
କରୋନା କାଳରେ ମାନବିକତାକୁ ଦୋହଲାଇ ଦେବା ଭଳି କିଛି ଘଟଣା ଘଟୁଛି ନିଶ୍ଚୟ। ତେବେ ଦୁର୍ଗତଙ୍କୁ ଆଶ୍ୱସ୍ତି ପହଞ୍ଚାଇବା ଲାଗି ଆଗେଇ ଆସୁଥିବା ଦରଦୀ ଏବଂ ହୃଦୟବାନ ଲୋକଙ୍କର ଉଦାହରଣ ମଧ୍ୟ କିଛି କମ୍ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁପ୍ରସାଦ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।